ସେପରି କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଶାରଦୀୟ ଦୁର୍ଗା ପୂଜାରେ କଟକ ସହର ବେଶ ଚଳଚଞ୍ଚଳ। ଆମେ ଆସି ପହଞ୍ଚିଛୁ, ଆଜି ମାଆଙ୍କର ନବମୀ ପୂଜା ଅନୁଷ୍ଠିତ ହୋଇଛି। ଆମେ ଆସି ପହଞ୍ଚିଛୁ କଟକର ଚାନ୍ଦିନୀ ଚୌକରେ ଥିବା ଦୁର୍ଗା ମଣ୍ଡପରେ। ନବମୀ ଉପଲକ୍ଷେ ମାଆଙ୍କର ଦୁର୍ଗା ପୂଜା ବେଶ ଧୁମଧାମ ସହ ଚାନ୍ଦିନୀ ଚୌକରେ ଚାଲିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବେ ନନା ତାଙ୍କର ପୂଜା ବିଧି ମାନେ ପୂଜା ଅନୁଷ୍ଠିତ କରୁଛନ୍ତି। ଚାନ୍ଦିନୀ ଚୌକର ଯେହେତୁ ବହୁତ ବହୁତ ବିଶେଷତ୍ୱ ରହିଛି ଚାନ୍ଦିନୀ ଚୌକରେ।
ଚାନ୍ଦିନୀ ଚୌକ ସବୁବେଳେ ନିଆରା, କାରଣ କଟକ ଲୋକବାସୀ ଯେତେ ମଣ୍ଡପ ଅଛନ୍ତି, ଏଠି ଏକମାତ୍ର ମଣ୍ଡପ ଯେଉଁଠି ମେଢ଼ ମେଲଣ ପେଟସ୍ଥଳୀ, ଏକମାତ୍ର ମେଲଣ ପଡ଼ିଆ ଅଛି। ରଜାଘର ମେଢ଼ ସାନ ଭଉଣୀ, ଏଇ ଯେଉଁ କଥା ଗୁଡ଼ିକ ଅଛି ଚାନ୍ଦିନୀ ଚୌକର ମହତ୍ତ୍ୱ, ଆକୁ କଟକବାସୀ ଯେତେ ବୁଲିଲେ ମଧ୍ୟ ଚାନ୍ଦିନୀ ଚୌକ ମଣ୍ଡପକୁ ମାଆକୁ ଦର୍ଶନ ନ କଲେ ତାଙ୍କ ଦଶହରା ଅଧୁରା ରହିଯାଏ ବୋଲି ଭାବନ୍ତି। କାରଣ ଏଠି ସ୍ୱତନ୍ତ୍ର ଭାବେ ମାଆଙ୍କର ନବମୀରେ ମାଛ ଭୋଗ ହୁଏ। ଭସାଣି ଦିନ ମଧ୍ୟ ସବୁ ମେଢ଼ ଗୁଡ଼ିକ ଏଠି ଆସିକି ସମର୍ପିତ ହେଲା ପରେ ମା ତା ପରଦିନ।
ଆଉ କ'ଣ କ'ଣ ବିଶେଷତ୍ୱ ରହିଛି ମାଆଙ୍କର ଏଇ ପୂଜାରେ?
ବିଶେଷ ଦୃଶ୍ୟ ମାଆଙ୍କର ନବମୀ ମାଛ ଭୋଗ, ଆକୁ ସମସ୍ତେ ଚାହିଁ ବସିଥାନ୍ତି। ନବମୀ ତିଥିରେ ଆସିବ ମାଆଙ୍କର ପ୍ରସିଦ୍ଧ ମାଛ ଭୋଗ ହେବ। ସେ ମାଛ ଭୋଗକୁ ନିଶ୍ଚିତ ମାଆଙ୍କ ପାଖେ ଭୋଗ ଲାଗିଲା ପରେ ସବୁ ପଡ଼ାବାସୀ ଭକ୍ତମାନଙ୍କୁ ବଣ୍ଟନ କରାଯାଏ।
ଦଶହରା ହେଉଛି ଚାନ୍ଦିନୀ ଚୌକ ହେଉଛି ରଜାଘର ମେଢ଼ ପ୍ରଥମ। ଦ୍ୱିତୀୟ କଥା ହେଲା ଇଏ ହେଉଛି ସବା ସାନ ଭଉଣୀ। ଯେତେ କଟକର ମେଢ଼ ଅଛି ତାର ସାନ ଭଉଣୀ ଏଇ। ତେଣୁକରି 50-40 ଖଣ୍ଡେ ମେଢ଼ ଏଠିକି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦେଖା ହେଇକି ଏଇପଟେ ଭସାଣି ହେଇକି ଯାଆନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ଏଠି ମାଛ ଭୋଗ ନିଆରା, ଯାହାକି ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିଥାନ୍ତି ସଦାବେଳୁ ମାଛ ଭୋଗ ପାଇବା ପାଇଁ। ଏଇ ମାଛ ଭୋଗ ଆଜି ନବମୀ ତିଥିରେ ଏଠି ମାଛ ଭୋଗ ହୁଏ, ସମସ୍ତଙ୍କୁ ବଣ୍ଟାଯାଏ। ତା ସହିତ ବିଭିନ୍ନ ଲୋକଙ୍କୁ ପୂଜା ମଣ୍ଡପ ବିଭିନ୍ନ ସାହିକୁ ଦିଆ ହୁଏ। ଏହାର ହେଲା ମହତ୍ଵ ଏବଂ ଇତିହାସ ସୃଷ୍ଟି କରିଛି ଚାନ୍ଦିନୀ ଚୌକ ପୂଜା କମିଟି।
ମା ଆସିଛନ୍ତି, ଭଲ ଲାଗୁଛି, ଚାରିଆଡ଼େ ବୁଲି ବୁଲି ଦେଖୁଛୁ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, OTV।